ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ କାକୁଡ଼ି। ପ୍ରାୟତଃ ଲୋକମାନେ ଏହାକୁ ସାଲାଡ ଆକାରରେ ଖାଇଥାନ୍ତି। ଏହା ବ୍ୟତୀତ ଅନେକ ଲୋକ ଖାଲି କାକୁଡ଼ି ଖାଇବାକୁ ପସନ୍ଦ କରନ୍ତି। ତେବେ Vitamin C, vitamin K, manganese, magnesium, potassium ଇତ୍ୟାଦି ପୁଷ୍ଟିକର ଖାଦ୍ୟ ଏଥିରେ ପ୍ରଚୁର ପରିମାଣରେ ମିଳିଥାଏ। ଏହା ବ୍ୟତୀତ କାକୁଡ଼ିରେ ପ୍ରଚୁର ଜଳ ମଧ୍ୟ ରହିଥାଏ। କାକୁଡ଼ିରେ ପ୍ରଚୁର ପରିମାଣର ଜଳ ଥିବାରୁ ଏହା ଖରାଦିନ ପାଇଁ ହେଲ୍ଦି ବୋଲି ବିବେଚନା କରାଯାଏ। କିନ୍ତୁ ଆପଣ ଜାଣନ୍ତି କି କାକୁଡ଼ି ଖାଇବା ପରେ ପାଣି ପିଇବା ଶରୀର ପାଇଁ କେତେ କ୍ଷତିକାରକ ହୋଇପାରେ? ତେବେ ଆସନ୍ତୁ ଜାଣିବା କାକୁଡ଼ି ଖାଇବା ପରେ ପାଣି ପିଇବା ଦ୍ୱାରା କ'ଣ କ୍ଷତି ହୋଇଥାଏ। ଜାଣନ୍ତୁ କାକୁଡ଼ି ଖାଇବା ପରେ ପାଣି କାହିଁକି ପିଇବେ ନାହିଁ। ସ୍କିନ୍ ଏବଂ କେଶ ପାଇଁ ଅତ୍ୟାବଶ୍ୟକ ଭାବେ ଗ୍ରହଣ କରାଯାଉଥିବା କାକୁଡ଼ିରେ 95% ପାଣି ରହିଥାଏ। ତେବେ Vitamin C, vitamin K, manganese, magnesium, ପୋଟାସିୟମରେ ଭରପୁର ଏହି ଫଳ ଖାଇବା ପରେ ପାଣି ପିଇବା ଆପଣଙ୍କୁ ସମସ୍ତ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ କରିଥାଏ, ଯାହାଫଳରେ ଜଳ ହିଁ ସମସ୍ତ ପୋଷକ ତତ୍ତ୍ୱକୁ ଶୋଷଣ କରିଥାଏ। ତେବେ କାକୁଡ଼ି ନୁହେଁ, ଅନ୍ୟ ଯେକୌଣସି ପ୍ରକାର ଫଳ ଏବଂ ପନିପରିବା ଖାଇବା ପରେ ପାଣି ନ ପିଇବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ସେଥିପାଇଁ କାକୁଡ଼ି ଖାଇବା ପରେ ପାଣି ପିଇବା ଉଚିତ ନୁହେଁ। କାକୁଡ଼ି ଖାଇବା ପରେ ପାଣି ପିଇବା ଦ୍ୱାରା ଶରୀରରେ ଏହିପରି ସମସ୍ୟା ହୋଇପାରେ। ଖାଦ୍ୟ ହଜମ ହେବା ପାଇଁ ପିଏଚ୍ ସ୍ତର ସଠିକ୍ ରହିବା ଅତ୍ୟନ୍ତ ଜରୁରୀ ହୋଇଥାଏ। କାକୁଡ଼ି ଖାଇବା ପରେ ପାଣି ପିଇବା ଦ୍ୱାରା ପିଏଚ୍ ସ୍ତର ଅସନ୍ତୁଳିତ ହୋଇପାରେ, ଯାହା ଆମ ହଜମ ଶକ୍ତିକୁ ପ୍ରଭାବିତ କରିଥାଏ। କାକୁଡ଼ି ଖାଇବା ପରେ ପାଣି ପିଇବା ଦ୍ୱାରା ପେଟ ଖରାପ ହେବା ସହ ଡାଇରିଆ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଯଦି ଆପଣ କାକୁଡ଼ି ଖାଇବା ପରେ ପାଣି ପିଇବାକୁ ଚାହାନ୍ତି, ତେବେ ଏଥିରେ ପ୍ରାୟ 20 ମିନିଟ୍ ଅନ୍ତର ରଖିବା ଜରୁରୀ ହୋଇଥାଏ, ଯାହାଫଳରେ ଆପଣ ଏହି ସବୁ ସମସ୍ୟାରୁ ବଞ୍ଚିତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।